ଆଗଥର କେଜାଣି କେତେ ଟଙ୍କା ଦେଇଥିଲି, ବାବାଙ୍କ ପାଖରେ 5 ମିନିଟ୍ ରହିପାରିଥିଲି।
ଧେତ୍, ସୋଦା ତ ମିଠା ଖାଇକି ଗଲେନି। ଏ ବଡ଼ ଦିଦି, ତମେ କଣ କରୁଛ?
ହିସାବ କରୁଛି ଭୂତ, ସବୁ ଗଣ୍ଡଗୋଳ ହେଇଯାଉଛି।
ଅଙ୍କ? ମୁଁ ନା ବହୁତ ଭଲ ଅଙ୍କ କରିପାରେ। ଆଗରୁ ମୁଁ ଜେଜେମାଙ୍କ ଟଙ୍କା ହିସାବ କରି ଦଉଥିଲି।
ଏଇଟା ବି ଟଙ୍କା ହିସାବ ଭୂତ? ଆଚ୍ଛା, ଗତ ଥର ନୂଆ ମାଙ୍କୁ କେତେ ଟଙ୍କା ଦେଇଥିଲି କହ ତ, ଯିଏ ବାବାଙ୍କ ପାଖରେ 5 ମିନିଟ୍ ରହିବାକୁ ଦେଇଥିଲେ? ଏଥର ତ ନୂଆ ମାଙ୍କୁ 30,000 ଟଙ୍କା ଦେବି, ତା ମାନେ ବାବାଙ୍କ ପାଖରେ କେତେ ସମୟ ରହିପାରିବି କହ ତ?
ବଡ଼ ଦିଦି, ତମେ ଏଇ ଟଙ୍କା ଗୁଡ଼ା ବି ଗୋଲ ବଡ଼ ମାଙ୍କୁ ଦେଇଦବ, ତାହେଲେ ତମ ଆଖି କେମିତି ଭଲ ହବ କୁହ ତ?
କଣ କରିବି କହ ଭୂତ?
ତମେ ଚାଲ, ଜେଜେମାଙ୍କ ପାଖକୁ ଚାଲ। ଜେଜେମାଙ୍କ ମୁଣ୍ଡରେ ବହୁତ ବୁଦ୍ଧି, ଜେଜେମା କହିଦେବେ ତମକୁ କଣ କରିବାକୁ ହବ।
ନାରୀ ଭୂତ, ତାଙ୍କର ବୟସ ହେଲାଣି, ମିଛଟାରେ ତାଙ୍କୁ କାହିଁକି ବିରକ୍ତ କରିବି କହ ତ? ଘରର କଥା। ଆଚ୍ଛା ହଉ, ତୁ ଚାଲ, ତାଙ୍କ ପାଖକୁ ନେଇ ଚାଲ ମତେ। ଶୋ ଆଗରୁ ସେ ମତେ ଆଶୀର୍ବାଦ କରିଥିଲେ, ତେଣୁ ତାଙ୍କୁ ଯାଇ ଟିକେ ପ୍ରଣାମ କରି ଆସିବି।
ହଁ, ଚାଲ ଯିବା। ଦେଖିବ, ମୁଁ ଜେଜେମାଙ୍କୁ କିଛି ବି କହିବିନି, କିନ୍ତୁ ଜେଜେମା ନିଜେ ସବୁ କହିଦେବେ। ଆସ, ଆସ୍ତେ ଆସ୍ତେ।
ତମେ ଭାବି ପାରୁଛ ଜେଜେମା, ମତେ ମ୍ୟାଜିକ କରି ପୁରା ବେଲୁନ ବନେଇଦେଲେ।
ଧେତ୍ତେରିକା, କଣ କହୁଛୁ ମୁଁ କିଛି ବି ବୁଝିପାରୁନି। ଭୂତକୁ ଡାକ ନା, ଭୂତୁ ଛଡା ମୁଁ କାହା କଥା ବି ବୁଝିପାରୁନି, ଡାକ ତାକୁ।
ଭୂତୁ? ଭୂତୁକୁ ଏବେ ମୁଁ କୋଉଠି ପାଇବି ଜେଜେମା?
ଏ ଜେଜେମା, ଭୂତୁ ଆସିଗଲା।
ଭୂତୁ ଆସିଗଲୁ, ଆସ ଆସ, ଭିତରକୁ ଆ, ଭିତରକୁ ଆ।
ଜେଜେମା, ଭୂତୁ ଆଜି ଜଣକୁ ତମ ପାଖକୁ ନେଇକି ଆସିଛି। ଆସ ବଡ଼ ଦିଦି, ଆସ।
ମଉଳି।
ଓ, ତୋ ବଡ ଦିଦିକି ଆଣିଛୁ? ନେଇଆ ନେଇଆ, ମୋ ପାଖକୁ ନେଇଆ।
ଆସ ବଡ଼ ଦିଦି।
ତା ହାତଟା ମୋ ହାତକୁ ଦେ, ମୋ ହାତକୁ।
ଏଇ ଧର।
ଜେଜେମା, ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଆସିଛି। ଆପଣଙ୍କ ଆଶୀର୍ବାଦ ନଥିଲେ ହୁଏତ କିଛି ନଥାନ୍ତା।
ଠିକ ଅଛି, ଠିକ ଅଛି ରେ ମା, ଠିକ ଅଛି, ତମେ ବସ ବସ।
ଏ ଜେଜେମା, ତମେ ଜାଣିଛ ବଡ଼ ଦିଦିଙ୍କ ନାଁ ପେପରରେ ବାହାରିଛି, ଫଟୋ ବି ବାହାରିଛି, କେତେ ଭଲ ଭଲ କଥା ଲେଖିଛନ୍ତି ସମସ୍ତେ।
ଓ, ଏଇ କଥାଟା ତାହେଲେ ସାନ ନାତି ସେତେବେଳୁ କହିବାକୁ ଚେଷ୍ଟା କରୁଥିଲା? ହଁ।
ନା ଜେଜେମା, ମୁଁ ତ କେବଳ ଆସିଥିଲି ପେପରଟା ପଢେଇବାକୁ, ଆଉ କିଛି ନୁହେଁ।
ଏଇ ତ ପେପର। ଏଇ ଡରକୁରା ଦାଦା, ତମେ ଜେଜେମାଙ୍କୁ ପେପର ଦେଇଛ?
ଏଇ ଭୂତୁ, ସେ ଲଡୁ ଡବାଟା ନେଇ ଆସିଲୁ, ସେଥିରୁ ଦିଟା ଲଡୁ ମୁଁ ମଉଳିକୁ ଦେବି, ତାର ପ୍ରାଇଜ।
ଦଉଛି ଜେଜେମା।
ନା ନା ଜେଜେମା, ସେସବୁ କିଛି ଦରକାର ନାହିଁ, ମୋର ଲଡୁ।
ବାह, ଏତେ ଦୂର!
ଭାଉଜ, ସେମିତି କିଛି ନାହିଁ, ମଉଳି ଆସିଥିଲେ ଜେଜେମାଙ୍କୁ ପ୍ରଣାମ କରିବା ପାଇଁ।
କାହିଁକି? ଜେଜେମାଙ୍କୁ ପ୍ରଣାମ କରିବାର କ'ଣ ଅଛି? ଆଉ ମଉଳି ତ କେବେ ଦିତାଲାକୁ ଆସେନି, ତାକୁ ତ ଦେଖାଯାଉନି, ସେ ଆସିଲା କେମିତି? ଓ, ମୁଁ ତ ଭୁଲି ଯାଇଥିଲି, ଭୂତୁ ତ ଅଛି ମଉଳିକୁ ହେଲ୍ପ କରିବା ପାଇଁ। ଛି ମଉଳି, ଭୂତୁ ସବୁ ମ୍ୟାଜିକ୍ ଦେଖାଉଛି ଆଉ ଏତେ ଲୋକ ଏତେ ସବୁ ଭଲ କଥା କହୁଛନ୍ତି, ସବୁ କ୍ରେଡିଟ୍ ତମେ ନେଇଗଲ। କେମିତି କରୁଛ ଏମିତି ତମେ?
ନା ଭାଉଜ, ମୁଁ ଏସବୁ କିଛି ଚାହୁଁନି।
ଏ ମାମା, ତମେ ଏମିତି ରାଗନି। ମୁଁ ହିଁ ବଡ଼ ଦିଦିଙ୍କୁ ନେଇ ଆସିଥିଲି ଜେଜେମାଙ୍କୁ ପ୍ରଣାମ କରିବାକୁ।
ମୁଁ ଜାଣିଛି ତମ ମୁଣ୍ଡରେ ଏସବୁ କିଏ ପୁରଉଛି।
ଆଉ ମୁଁ ତା ବିଷୟରେ ପଦେ ବି କଥା କହିବାକୁ ଚାହୁଁନି, କିନ୍ତୁ ତମକୁ ତ ମୁଁ ବହୁତ ଭଲ ଝିଅ ଭାବିଥିଲି ମଉଳି, ବହୁତ ଭଲ ଝିଅ। ଆଉ ତମେ ମତେ ଏମିତି ଭାବେ ବୋକା ବନେଇଲ, ସାରା ଦୁନିଆ ଲୋକଙ୍କୁ ବୋକା ବନଉଛ। ଭୂତୁ ମ୍ୟାଜିକ୍ ଦେଖାଉଛି ଆଉ ତମେ କହୁଛ ତମେ ମ୍ୟାଜିକ୍ ଦେଖାଉଛ। ନିର୍ମଳ ବି ସେୟା ଭାବୁଛନ୍ତି, ଠିକ୍ ନା ମଉଳି?
ଭାଉଜ, ମଉଳି କିନ୍ତୁ ସବୁବେଳେ କହୁଛନ୍ତି ଯେ ସବୁ ମ୍ୟାଜିକ୍ ଭୂତୁ କରେ।
ସତେ ନା କଣ ନିର୍ମଳ? ସେଇଆ ଯଦି ହେଇଥାଏ ତାହେଲେ ସେ ସମସ୍ତଙ୍କ ସାମ୍ନାରେ ନିଜକୁ ଦୁଃଖୀ ଅସହାୟ କାହିଁକି ପ୍ରମାଣ କରୁଛି? ହଁ, ତା ସହିତ ତ ଯାଦୁବାଡ଼ି ଅଛି ଭୂତୁ। କାରଣ ଯେମିତି ନିର୍ମଳ ସବୁ ଦାୟିତ୍ୱ ନେବେ ତମର, ସେୟା ତ?
ଭୂତୁ, ଏଠି କଣ ସବୁ ହଉଛି ମତେ କହ।
ବଡ଼ ଦିଦି ରୁହ।
କଣ ହେଲା ଭୂତୁ? ତୁ କୁଆଡେ ଯାଉଛୁ? କୁଆଡେ ଚାଲିଗଲୁ ତୁ? ଆରେ ତୋ ବଡ ଦିଦି କୋଉଠି? ଭୂତୁ, ଏ ଭୂତୁ, ତୁ କୁଆଡେ ଚାଲିଗଲୁ ନା କଣ? ଏ ଭୂତୁ, ଭୂତୁ ରେ।
ତମେ ରାଗରେ ଏମିତି ଗୋଟେ ପାଗଳାମି କରି ବସିବ ମୁଁ କେବେ ଭାବିନଥିଲି ଭାଉଜ। ଛି।
ପାଗଳାମି କୋଉଠି ଦେଖିଲଣି ତମେ ନିର୍ମଳ? ଏଥର ଦେଖ ମୁଁ କଣ କରୁଛି। ସେ ସମସ୍ତଙ୍କ ସାମ୍ନାରେ ନିଜକୁ ଦୁଃଖୀ ଅସହାୟ କାହିଁକି ପ୍ରମାଣ କରୁଛି? କାରଣ ଯେମିତି ନିର୍ମଳ ସବୁ ଦାୟିତ୍ୱ ନେବେ ତମର, ସେୟା ତ?
ବଡ଼ ଦିଦି, ତମେ ଏତେ କାନ୍ଦୁଛ କାହିଁକି? କାନ୍ଦନି। ମାମା ତ ସମସ୍ତଙ୍କୁ ଗାଳି ଦିଅନ୍ତି, ତମକୁ ବି ଗାଳି ଦେଲେ। ତମେ ଏତେ କାନ୍ଦୁଛ କାହିଁକି ଯେ? କାନ୍ଦନି।
ନା ରେ ଭୂତୁ, ମୋର ଉପରକୁ ଯିବା ଠିକ ହେଇନି ଭୂତୁ, ଠିକ ହେଇନି।
ବଡ଼ ଦିଦି, ଜେଜେମା ତମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତ ତମକୁ ଲଡୁ ଦେଲେ।
କିନ୍ତୁ ଭାଉଜ ତ ମତେ।
ବଡ଼ ଦିଦି, ମାମା ଆସିଛନ୍ତି।
ରହିଗଲ କାହିଁକି ମଉଳି? କୁହ। ଉପର ତାଲା ଭାଉଜ କେତେଗୁଡ଼ା ଅପ୍ରିୟ ସତ କଥା କହିଦେଲେ ବୋଲି ବହୁତ ଖରାପ ହେଇଗଲେ ନା? ଆଉ ତମେ ଯୋଉ ମୋର ସୁଖର ସଂସାରଟାକୁ ଛାରଖାର କରିଦଉଛ, ନଷ୍ଟ କରିଦଉଛ ସେତେବେଳେ? କିନ୍ତୁ ଜାଣିଛ ନା, ଗୋଟେ ଫୁଲ ତୋଡ଼ାରେ ବହୁତ ଗୁଡ଼େ ଫୁଲ ଭିତରେ ଯେତେବେଳେ ଗୋଟେ ସଢ଼ା ଫୁଲ ଥାଏ ନା, ସେତେବେଳେ ତାକୁ ଓପାଡ଼ି ଫୋପାଡ଼ି ଦିଆଯାଏ। ଆଉ ମୋ ସୁଖ ସଂସାରର ସଢ଼ା ଫୁଲଟାକୁ ମୁଁ ଏମିତି ଓପାଡ଼ି ଫୋପାଡ଼ି ଦେବି, ସେଥିରେ କୌଣସି ଦୋଷ ନାହିଁ।
ଭାଉଜ, ଭାଉଜ, ଆପଣ କଣ କହୁଛନ୍ତି ଭାଉଜ? ମୁଁ ବୁଝିପାରୁନି।
ବୁଝିପାରୁନ ନା? ସ୍ପଷ୍ଟ କରି କହିବି, କାଲି ତମେମାନେ ଏ ଘର ଛାଡ଼ି ଚାଲିଯିବ।
ମାମା, ମାମା, ଏସବୁ ତମେ କଣ କହୁଛ? କାହିଁକି ବଡ଼ ଦିଦିଙ୍କୁ ଘର ଛାଡ଼ି ଯିବାକୁ କହୁଛ? କାହିଁକି କହୁଛ କୁହ? ବଡ଼ ଦିଦିଙ୍କୁ ଘର ଛାଡ଼ି ଯିବାକୁ କୁହନି। ବଡ଼ ଦିଦିଙ୍କୁ ଏତେ ଗାଳି ଦଉଛ କଣ ପାଇଁ?
ଏଥର ପରିଷ୍କାର ଭାବେ ବୁଝିପାରିଲ ତ ମଉଳି? କାଲି ତମେମାନେ ଏ ଘର ଛାଡ଼ି ଚାଲିଯିବ।
ମାମା, ବଡ଼ ଦିଦି ଯଦି ଘର ଛାଡ଼ିକି ଚାଲିଯିବେ ତାହେଲେ ମୁଁ ରହିପାରିବିନି। ଗୋଲ ବଡ଼ ମା ତ ବଡ଼ ଦିଦିଙ୍କୁ ଜମା ଭଲ ପାଆନ୍ତିନି। ବଡ଼ ଦିଦି ରହିବେ କେମିତି? ମୁଁ ବି ଯାଇପାରିବିନି ବଡ଼ ଦିଦିଙ୍କ ସାଙ୍ଗରେ।
ଭାଉଜ, ଭାଉଜ, ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଉଜ, ଗୋଡ଼ ଧରୁଛି ଭାଉଜ, ଦୟାକରି ଆପଣ ମତେ ଘରୁ ଚାଲିଯିବାକୁ କୁହନ୍ତୁନି ଭାଉଜ, ଚାଲିଯିବାକୁ କୁହନ୍ତୁନି।
କାହିଁକି? ଏତେ ଭଲ ଗୋଟେ ପୁଅକୁ ଫସେଇଥିଲ, ସେ ହାତ ଛଡ଼ା ହେଇଯିବ ବୋଲି? ଆଖିକୁ ତ ଦେଖାଯାଉନି, ଏ ଅବସ୍ଥାରେ ତମକୁ କିଏ ବା ବାହା ହବ, ଏଇଆ ତ?
କଣ ହଉଛି ଏଠି? ଆପଣ ଏଠି ଘର ଭିତରେ ବସିକି ଏଠି ପାଟିତୁଣ୍ଡ କରୁଛନ୍ତି, କଣ ହେଇଛି? କଣ
କଣ ହେଇଛି? କଣ ହେଇଛି ସେଇଟା ଆପଣଙ୍କ ଆଦରର ଝିଅକୁ ପଚାରନ୍ତୁ।
ଆପଣଙ୍କୁ କାଲି ଏ ଘର ଛାଡ଼ି ଚାଲିଯିବାକୁ ହବ। ମୁଁ ଚାହୁଁନି ମୋ ଦିଅର ଉପରେ ଆପଣଙ୍କ ଝିଅର ଟିକେ ହେଲେ ଛାୟା ପଡୁ।
ଘର ଛାଡ଼ି ଚାଲିଯିବୁ ମାନେ? ଆମେ ତ ଆଡଭାନ୍ସ ଟଙ୍କା ଦେଇ ସାରିଛୁ ନା?
ଫେରେଇ ଦେବି, ସବୁ ଟଙ୍କା ହିସାବ କରି ଫେରେଇ ଦେବି ଆପଣଙ୍କର, କିନ୍ତୁ ଏଇ ଘରେ ଆପଣମାନେ ଆଉ ଜମା ରହିପାରିବେନି।
ଭୂତୁ, ଏ ଘର ଛାଡ଼ିଲେ ମୁଁ ଭୂତକୁ କେମିତି ପାଇବି? କଣ କରିବି ଭାଉଜ? ମୁଁ ଆପଣଙ୍କୁ ହାତ ଯୋଡୁଛି ଭାଉଜ, ମୋର ଯଦି କିଛି ଭୁଲ ହେଇଛି ତାହେଲେ ମତେ ଶାସ୍ତି ଦିଅନ୍ତୁ। ମତେ ଏ ଘରୁ ଚାଲିଯିବାକୁ କୁହନ୍ତୁନି ଭାଉଜ, ଦୟାକରି ଏ ଘରୁ ଚାଲିଯିବାକୁ କୁହନ୍ତୁନି।
ମାମା, କାହିଁକି ଏମିତି କରୁଛ ତମେ? ବଡ଼ ଦିଦିଙ୍କର କି ଦୋଷ?
ଭୁଲ ଠିକର କଥା ତ ଉଠୁନି ମଉଳି। ତମେ ଏ ଘରେ ରହିଲେ ଏମିତି ଗୋଟେ ସମ୍ପର୍କ ତିଆରି ହବ ଯୋଉଟା ହବା ଉଚିତ ନୁହଁ।
ମୁଁ ଏ ଘର ଛାଡ଼ି ଯାଇପାରିବିନି ଭାଉଜ, ପାରିବିନି। କେବେ ହେଲେ ବି ମୁଁ ଏ ଘର ଛାଡ଼ି ଯିବିନି ଭାଉଜ, ମୁଁ ଯିବିନି।
ତା ମାନେ ଏଇ ଘରଟା ତ ଆମେ ଭଡ଼ା ନେଇଛୁ ଆଉ ତମମାନଙ୍କୁ ଆମେ ଭଡ଼ା ଦେଇଛୁ, ତେଣୁ ଆମେ କହିବୁ ମାନେ ତମକୁ ଯିବାକୁ ପଡ଼ିବ।
ଭାଉଜ, କଣ କହୁଛ ତମେ? କିଏ ଯିବ ଏ ଘର ଛାଡ଼ିକି?
ତମେ ଆସିଗଲ ନିର୍ମଳ, ବହୁତ ଭଲ କରିଛ। ତମେ ତ ପଡ଼ୋଶୀମାନଙ୍କୁ ବହୁତ ହେଲ୍ପ କର। ତମେ ଗୋଟେ କାମ କର, ତମେ ସେମାନଙ୍କ ପାଇଁ ଗୋଟେ ଗାଡ଼ି ନେଇ ଆସ, ଜିନିଷପତ୍ର ନେବାକୁ ପଡ଼ିବ ତ। ସେମାନେ କାଲି ହିଁ ଏ ଘର ଛାଡ଼ି ଯାଉଛନ୍ତି।
ଏ ମାମାମ୍,
ଭାଉଜ, ଭାଉଜ,
ମାମାମ୍, ତମେ ମୋ ଦୋଷ ପାଇଁ ବଡ଼ ଦିଦିଙ୍କୁ କଣ ପାଇଁ ଗାଳି ଦେଲ? ମୋ ବଡ଼ ଦିଦି ତ ବହୁତ ଭଲ, ସେ ମତେ ପଢେଇବେ। କୁହ, କଣ ପାଇଁ ଗାଳି ଦେଲ? କୁହ ମାମାମ୍।
ଭାଉଜ, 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 ଶୁଣ ଟିକେ।
ଯାଉଛି, ଜେଜେମାଙ୍କ ପାଖକୁ ଯାଉଛି। ଜେଜେମା ନିଶ୍ଚୟ କିଛି ଗୋଟେ କରିବେ।
ତମ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ବହୁତ ଥର ତମକୁ କହିବାକୁ ଚେଷ୍ଟା କରିଛି। ତମେ ଏଇଆ ଭୟ କରୁଛ ତ ଯେ ଗୋଟେ ବେକାର ଦିଅରଙ୍କୁ ଚଳେଇବାକୁ ପଡୁଛି, କାଲି ପୁଣି ମଉଳିଙ୍କୁ ଚଳେଇବାକୁ ପଡିବ। ମୁଁ ତମକୁ କଥା ଦଉଛି, ଆଜି ଭିତରେ ଯଦି କିଛି କାମ ଯୋଗାଡ଼ ନ କରିପାରିବି, ସେଟା କୁଲି କାମ ହଉନା କାହିଁକି, ତେବେ ଯାଇ ଏ ଘରେ ରହିବି, ନହେଲେ ନାହିଁ। ଆଉ ସେତେବେଳେ ମୁଁ କିଛି ଏ ଘରେ କହିବାର ପୋଜିସନକୁ ଆସିବି, ତାପରେ ମୁଁ ଦେଖିବି ମଉଳିଙ୍କୁ କିଏ କେମିତି ଏ ଘର ଛାଡ଼ିବାକୁ କହିବ।
ନିର୍ମଳ, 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 ଶୁଣ ନିର୍ମଳ।
ଏ ଜେଜେମା, ଜେଜେମା, ମାମାମ୍ କହୁଛନ୍ତି ବଡ଼ ଦିଦିଙ୍କୁ ଘର ଛାଡ଼ି ଚାଲିଯିବାକୁ। କିଛି କର ନା ଜେଜେମା।
କାନ୍ଦୁଛୁ କାହିଁକି? କଣ ହେଇଛି? କିଏ କାହାକୁ ଚାଲିଯିବାକୁ କହୁଛି?
ମାମାମକୁ କୁହ ନା, କୁହ ମାମାମକୁ ବଡ଼ ଦିଦିଙ୍କୁ ଏଇଠି ରହିବାକୁ କହିବେ। କୁହ ନା, ବଡ଼ ଦିଦି ଏଇଠି ନ ରହିଲେ ତାଙ୍କୁ କିଏ ହେଲ୍ପ କରିବ? କିଏ ତାଙ୍କୁ ହେଲ୍ପ କରିବ?
ବଡ ନାତୁଣୀ ବୋହୂ ମଉଳିକୁ ଚାଲିଯିବାକୁ କହୁଛି?
ହଁ ଜେଜେମା, ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି।
କଣ? ସେଦିନ ମୋ ରୁମରେ ମଉଳିକୁ ଏତେ ଅପମାନ କଲା, ମୁଁ କିଛି କହିଲିନି। ଭାବିଲି ତା ମୁଣ୍ଡ ଠିକ ନାହିଁ, ସେଇଥିପାଇଁ କଣ ନାଇଁ କଣ କହୁଛି। ଆଉ ଆଜି ତାକୁ ଘରୁ ବାହାର କରିବ? ରହ, ମୁଁ ଯାଉଛି, ମୁଁ ଯାଉଛି ବଡ ନାତୁଣୀ ବୋହୂ ପାଖକୁ। ସବୁ କିଛିର ଗୋଟେ ସୀମା ଅଛି, ସୀମା ଅଛି। ଆସୁଛି।
ତମେ କୁଆଡେ ଯାଉଛ? ରୁହ ନା ଜେଜେମା।
ଆଜି ଗୋଟେ କିଛି କରିବାକୁ ହବ, କିଛି ଗୋଟେ କରିବାକୁ ପଡିବ।
ଏ ଜେଜେମା, ଟିକେ ରୁହ ନା, ରୁହ ତମେ।
ତୁ ମତେ ଅଟକା ନା ଭୂତୁ, ଆଜି ୟାର କିଛି ସମାଧାନ କରିବି।
ଆରେ ରୁହ ନା।
ବଡ ନାତୁଣୀ ବୋହୂ,
ଜମାରେ ବି ନୁହଁ, ମଉଳିକୁ ମୁଁ ଏ ଘରେ ରହିବାକୁ ଦେବିନି। ଅସମ୍ଭବ। ମୋର ସବୁ କିଛି ନଷ୍ଟ ହେଇଯାଉଛି, ସବୁ କିଛି।
ବଡ ନାତୁଣୀ ବୋହୂ, ତୁ କୁଆଡେ ମଉଳିକୁ ଘର ଛାଡି ଚାଲିଯିବାକୁ କହିଛୁ?
ତମେ କେମିତି ଜାଣିଲ ଜେଜେମା? ଆଉ ତମେ ଏ ରୁମକୁ ଏକୁଟିଆ ଆସିଲ କେମିତି?
ଏ ମାମା, ବଡ଼ ଦିଦି ତ ବହୁତ କାନ୍ଦୁଛନ୍ତି, ସେଇଥିପାଇଁ ମୁଁ ଜେଜେମାଙ୍କୁ କହିଲି। ଜେଜେମା, ତମେ ଏତେ ରାଗିଗଲ କଣ ପାଇଁ?
ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି ବଡ ନାତୁଣୀ ବୋହୂ, ତୋର ଏତେ ସାହସ ହେଲା କେମିତି ତାକୁ ଘର ଛାଡି ଯିବାକୁ କହିବା ପାଇଁ? କାହିଁକି କହିଲୁ ତୁ?
ଓ, ଏବେ ବୁଝିପାରିଲି। ଭୂତୁ ଯାଇ ତମକୁ ସବୁକିଛି କହିଛି ତ, ନାଲିସ କରିଛି ତ ମୋ ନାଁରେ?
ଏ ମାମା, ତମେ ବିଶ୍ୱାସ କର, ମୁଁ ତମ ନାଁରେ ନାଲିସ କରିନି।
କଣ ନାଲିସ? ହଁ, ଆଉ ଯଦି ବି ନାଲିସ କରିଥାଏ, କଣ ଏମିତି ଭୁଲ କଲା ଭୂତୁ? ଆଉ ତୁ ମତେ ନ ଜଣେଇ ଏଭଳିଆ କାମଟା କଲୁ କେମିତି?
କଣ ଭାବୁଛି କଣ ଭୂତୁ? ସିଏ ଯାଇ ତମକୁ ନାଲିସ କରିବ, ତମେ ଆସି ମତେ ମନା କରିବ, ମୁଁ ମଉଳିକୁ ଯାଇ କହିବି ନା ମଉଳି ତୁ ଯାନି, ତୁ ଏଇଠି ଥା? କେବେ ନୁହଁ, କେବେ ବି ନୁହଁ ଜେଜେମା, କେବେ ବି ମଉଳିକୁ ଏ ଘରେ ରହିବାକୁ କହିବିନି। ତମେ ଏ ଘରର ବଡ଼, ମୁଁ ସେ କଥା ମାନୁଛି। ଠିକ ଅଛି, ତାହେଲେ ତମେ ଯେତେବେଳେ କହୁଛ ସେଇଆ ହବ। ମଉଳି ଏ ଘରେ ରହିବ, ମୁଁ ବରଂ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଜେଜେମା, ମାମାମ୍ କହୁଛନ୍ତି ଘର ଛାଡ଼ି ଚାଲିଯିବେ। ମୁଁ ବଡ଼ ଦିଦିଙ୍କ ପାଖକୁ ପଳଉଛି। ମାମାମକୁ ଦେଖିଲେ ମତେ ଭାରି ଡର ଲାଗୁଛି।
ବଡ଼ ଦିଦି, ବଡ଼ ଦିଦି, ଏ ବଡ଼ ଦିଦି।
ବଡ଼ ନାତୁଣୀ ବୋହୂ, ମତେ ସବୁଠୁ ବେଶୀ ଖରାପ ଲାଗୁଛି ତୁ ଏତେ ଶୀଘ୍ର ଏମିତି ବଦଳିଗଲୁ କେମିତି? ମଣିଷକୁ ଏଇଥିପାଇଁ କେହି ବିଶ୍ୱାସ କରନ୍ତିନି। ମଣିଷ ଅପେକ୍ଷା ତ ଭୂତ ଭଲ। ଭୂତ ଭଲ ପାଇଲେ ସେ ଭଲ ପାଇବା କମେନି, ଆଉ ମଣିଷ ଯେମିତି ସ୍ୱାର୍ଥରେ ବାଧା ଆସିବ ସବୁ କିଛି ଭୁଲିଯିବ, ସବୁ କିଛି। ତୋର ଥରେ ବି ପୁରୁଣା କଥା ମନେ ପଡୁନି? ଯେତେବେଳେ ତୋ ଶାଶୁ ନଣନ୍ଦ ଦି ବେଳା ତତେ କଷ୍ଟ ଦଉଥିଲେ ତୋର ପିଲା ହଉନି ବୋଲି, ଆଉ ସେତେବେଳେ କିଏ ତତେ ମାମା ବୋଲି ଡାକିଥିଲା, ଯାହାକୁ ତୁ ଜନ୍ମ ଦେଇନଥିଲୁ? କିଏ ତତେ ଭଲ ପାଇବା ଦେଇ ତାଙ୍କ ଅତ୍ୟାଚାରରୁ ତତେ ବଞ୍ଚେଇଥିଲା? କିଏ ତତେ ତୋ କୋଳରେ ହାଲୁମକୁ ଆଣି ଦେଇଥିଲା? ଆଉ ତୁ ସବୁ ଭୁଲିଗଲୁ, ପୁରା ଭୁଲିଗଲୁ ଭୂତକୁ ହାଲୁମକୁ ପାଇଁ। କିନ୍ତୁ ଭୂତୁ ତତେ ଭୁଲିନି ରେ, ଏବେ ବି ମାମା ମାମା ବୋଲି କାନ୍ଦୁଛି। ସେ ବିଚାରୀର ବାପା ମା ନାହାନ୍ତି, ଆଉ ତା ସହିତ ହାଲୁମର କଥା ଭାବି ତୁ ଏତେ ବଡ଼ ବେଇମାନି କଲୁ ବଡ଼ ନାତୁଣୀ ବୋହୂ। ମଉଳି ଯେତେବେଳେ ଦୃଷ୍ଟିଶକ୍ତି ହରେଇଲା ତାକୁ ତୁ କମ୍ ଦୋଷ ଦେଇଥିଲୁ? କହିଲୁ ତାରି ପାଇଁ ସମସ୍ତଙ୍କର କ୍ଷତି ହଉଛି। ମଉଳିର ଆଖି ଗଲା କଣ କେବଳ ଭୂତୁ ପାଇଁ? ଏବେ ଯେତେବେଳେ ଭୂତୁ ମଉଳିକୁ ସାହାଯ୍ୟ କରୁଛି ତା ଆଖି ଫେରେଇ ଆଣିବା ପାଇଁ, ତା ଆଖିର ଅପରେସନ ପାଇଁ ଟଙ୍କା ଜମାଉଛି, ଆଉ ତୁ ମଉଳିକୁ ବାହାର କରିଦଉଛୁ କାହିଁକି ରେ? କିଛି ବି ସହିପାରୁନୁ ତୁ? କଣ ଚାହୁଁଛୁ ତୁ?
ମୁଁ ସହ୍ୟ କରିପାରୁନି ଜେଜେମା, ମୁଁ ସହ୍ୟ କରିପାରୁନି। ମୋର ଈର୍ଷା ହଉଛି। ମୁଁ ଭାବିଥିଲି ମୁଁ ଭୂତୁର ମାମା, ମୁଁ ଭୂତକୁ ଯେତେ ଗାଳି ଦେଲେ ବି, ଯେତେ ଶାସନ କଲେ ଭୂତୁ ମତେ ହିଁ ଭଲ ପାଇବ, କେବଳ ମତେ। କିନ୍ତୁ ମୁଁ ଭାବିନଥିଲି ଯେ ସିଏ ତା ବଡ଼ ଦିଦିକୁ ଏତେ ଆପଣାଇ ନେବ। ମୁଁ ସହ୍ୟ କରିପାରୁନି, ମୁଁ ସହ୍ୟ କରିପାରୁନି। ଭୂତୁ ମତେ ଛାଡ଼ି ଆଉ କାହାକୁ ଭଲ ପାଇବ ଜେଜେମା।
ବଡ଼ ନାତୁଣୀ ବୋହୂ।
କହ ଅଲକ୍ଷଣୀ, କହ କହ କହ, ଚୁପ୍ ହେଇକି ଜମା ରହ ନା, କହ କହ କହୁଛି। ମୋ ମୁଣ୍ଡ ପୁରା ଗରମ ହେଇକି ଅଛି। କହ କହ, ତତେ ସେ କଣ କହିକି ଗଲେ କହ ମତେ। କଣ କରିଛୁ ତୁ? କଣ କରିଛୁ ତୁ କହ? କଣ ପାଇଁ ତାଙ୍କର ତୋ ଉପରେ ଏତେ ରାଗ କହ?
ମୁଁ ଜାଣିନି ନୂଆ ମା, ମୁଁ କିଛି ଜାଣିନି, ମୁଁ କିଛି କହିନି ତାକୁ ନୂଆ ମା।
କିଛି ଜାଣିନୁ? ହଁ, ତୁ କିଛି ଜାଣିନୁ ମାନେ? ଏଇ, ହଁ, ତୁ ଜାଣିନୁ ମାନେ କଣ କହ? ସିଏ ଯୋଉ ବଦନାମ କରିକି ଗଲେ ତାପରେ ତୁ ଜାଣିନୁ ତ ଆଉ କିଏ ଜାଣିବ? ଏଇ, କଣ କରୁଛୁ ସେ ଟୋକା ସହିତ ତୁ କହ ମତେ? କଣ କରୁଛୁ ତା ସହିତ ତୁ କହ ମତେ? କହ, କହିବୁ ନା ନାଇଁ?
କିଛି କରିନି ନୂଆ ମା, ବିଶ୍ୱାସ କର, ମୁଁ କିଛି କହିନି।
ତୁ ଦିଟା ଟଙ୍କା ରୋଜଗାର କରିକି ଘରକୁ ଆଣୁଥିଲୁ, ଆମେ ସମସ୍ତେ ଗୋଡ ହାତ ଲମ୍ବେଇ ଟିକେ ସୁଖରେ ରହିବାକୁ ଆରମ୍ଭ କରିଥିଲୁ। ହେଲେ ଦୁର୍ଭାଗ୍ୟ ଯେ ସେତିକି ଆମ ଦ୍ୱାରା ହଉନି। ମ୍ୟାଜିକ କରିବା କଥାଟା ଏଇ ଘରେ ହିଁ ହେଲା। ଏସବୁ ଜିନିଷ ସହିପାରିଲୁନି ନା ତୁ ମଉଳି? ସହିପାରିଲୁନି ନା ତୁ ଜମା?
ଇଏ କଣ, ବଡ଼ ଦିଦିଙ୍କୁ ମାରୁଛ କାହିଁକି? ତାଙ୍କୁ ତ କାଟିବ। ବଡ଼ ଦିଦି, କାନ୍ଦନି, ତୁମେ କାନ୍ଦନି।
ମା, ଏଇ ଘର ଛାଡି ଚାଲିଗଲେ ମଉଳି ମ୍ୟାଜିକ କେମିତି କରିବ? କିଏ ଜାଣେ ତା କ୍ଷମତା ରହିବ ତ? ଏଇ ଘରକୁ ଆସି ମଉଳି ମ୍ୟାଜିକ ଶିଖିଛି।
ଯା, ତାହେଲେ ତ ସବୁ ଟଙ୍କା ବି ଚାଲିଯିବ।
ଟଙ୍କା ତତେ ଦବାକୁ ପଡିବ ମଉଳି, କଥାଟା ଯେମିତି ମନେ ରଖିବୁ। ଯୋଉଠି ବି ହଉ ଯେମିତି ହଉ ରୋଜଗାର କରି ତତେ ମତେ ଟଙ୍କା ଦବାକୁ ହିଁ ପଡିବ।
କଣ କଣ ହେଇଛି? କଣ କଣ କରୁଛ? କଣ କରୁଛ ତମେ ତା ସହିତ?
ଏ ଭଲ ବଡ ବାପା, ଭଲ ବଡ ବାପା, ତମେ ବଡ଼ ଦିଦିକୁ ବଞ୍ଚାଅ ନା।
କଣ କରୁଛ ତମେ ତା ସହିତ? ମା,
ବାପରେ, ତମେ ତ ପୁରା ବିଛଣା ଛାଡିକି ଚାଲି ଆସିଲ। ତମ ଆଦରର ବଡ ଝିଅ ଆମ ସମସ୍ତଙ୍କ ନାକ କାଟି ଦେଇଛି। ଉପରରୁ ସେ ସ୍ତ୍ରୀ ଲୋକ ଆସି ଯାହା ନେଇ ତା କହିଗଲା, ନୂଆ ଘର ଖୋଜ, ନୂଆ ଘର, ଏ ଘର ଛାଡିବା ପାଇଁ କହିଲା ସେ।
ମୁଁ କିଛି କରିନି ବାବା, ବିଶ୍ୱାସ କର, ମୁଁ କିଛି କରିନି।
ମୁଁ ଜାଣିଛି ମା, ମୁଁ ଜାଣିଛି। ଏଇ ଝିଅଟା ଏବେ ଘରର ପୁଅର କର୍ତ୍ତବ୍ୟ ପାଳନ କରୁଛି, ଆଉ ତା ସତ୍ତ୍ୱେ ବି ତମେମାନେ ତା ସହିତ ଏଇଭଳି ଦୁର୍ବ୍ୟବହାର କରିବ?
ମା, ଅସଲ କଥାଟା କୁହ ନା। ଆମକୁ ଟଙ୍କା ନ ଦେଇ ପାରିଲେ ବାବାଙ୍କ ଔଷଧ ଚିକିତ୍ସା ସବୁ ବନ୍ଦ ହେଇଯିବ। ଆଉ ତା ଛଡା ନୂଆ ଘରେ ଆଡଭାନ୍ସ ବି ଦେବାକୁ ପଡିବ।
ନା ନା, ତମେ ବାବାଙ୍କ ଚିକିତ୍ସା ବନ୍ଦ କରନା, ବନ୍ଦ କରନା।
ଓ,
ଟଙ୍କା କଥାରୁ ମନେ ପଡ଼ିଲା, ମଉଳି, ତୁ ତ ଆମକୁ ସବୁ ଟଙ୍କା ଦେଇନୁ, ତାହେଲେ ବାକି ଟଙ୍କା ସବୁ କୋଉଠି?
କୁଆଡ଼େ ଆଉ ଯିବ? ଏ ଘରେ କୋଉଠି ସେ ଲୁଚେଇକି ରଖିଥିବ ଟଙ୍କା, ସେ କଥା ମୁଁ ଭଲରେ ଜାଣିଛି। ଏଇ, ତମେମାନେ ଭଲ କରି ଖୋଜି ଦେଖିଲ, ଆସ ମୋ ସାଙ୍ଗରେ।
ନା, ତମେ ଟଙ୍କା ସବୁ ନବନି କହୁଛି, ନବନି। ସେ ଟଙ୍କା ବଡ଼ଦିଦି ତମକୁ ଜମାରୁ ବି ଦେବେନି, ଜମାରୁ ବି ଦେବେନି। ଏମାନେ ତ ସବୁ ଟଙ୍କା ନେଇଯିବେ, ତାହେଲେ କଣ ହବ?